ମା।
ମା ଉଠ, ମା ଉଠ।
କ'ଣ ବୋଲି ଡାକିଲ ତମେ ତାଙ୍କୁ? ମା? ତମେ ତ ତାଙ୍କୁ ଚିହ୍ନିନ କି ଜାଣିନ, ତାହେଲେ ତାଙ୍କୁ ତମେ ମା ବୋଲି କାହିଁକି ଡାକିଲ?
ହଠାତ୍ ମୁହଁରୁ ବାହାରିଗଲା। ପ୍ରକୃତରେ ସିଏ ବୋଧେ ମତେ ନିଜ ଝିଅ ବୋଲି ଭାବୁଥିଲେ ତ।
କୁନାଲ ବାବୁ, ଆପଣଙ୍କ ମା ଆପଣଙ୍କର ଭଲ ହିଁ ଚାହୁଁଛନ୍ତି। ମୋ ଠାରୁ ମୁକ୍ତି ପାଇଲେ ଆପଣ ନୂଆ କରି ଆପଣଙ୍କ ଜୀବନ ଆରମ୍ଭ କରିପାରିବେ। ଦୟାକରି ଆପଣ ସାଇନ୍ କରିଦିଅନ୍ତୁ କୁନାଲ ବାବୁ।
ଠିକ୍ ଅଛି।
ବ୍ୟାଗଟା କୋଉଠି ରଖିବି ମ୍ୟାମ୍?
ବ୍ୟାଗଟା ଆଙ୍କୁ ଦେଇଦିଅ, ଇଏ ରଖିଦେବେ।
କ'ଣ? ମୁଁ ତମ ବ୍ୟାଗ୍ ରଖିବି? Are you kidding with?
No, absolutely not. This house is mine, ଆଉ ତମମାନେ ପ୍ରତ୍ୟେକ ମୋର ଆଶ୍ରିତ। ତେଣୁ ମୁଁ ଯାହା କହିବି ହୁଏତ ସେଇଟା କରିବ, ନହେଲେ ଜଷ୍ଟ ବାହାରି ଯାଅ। Get out. And you, Mrs Singharay, ଯାଅ ମୋ ପାଇଁ ଗୋଟେ କପ୍ କଫି କରିକି ନେଇ ଆସ, ବ୍ଲାକ୍ କଫି ୱିଦାଉଟ୍ ସୁଗର।
ମୁଁ କଫି ବନେଇବି?
ତମେ ଆଉ ତମ ହଜବେଣ୍ଡ ଦି ଜଣଙ୍କ କାନକୁ କ'ଣ କମ୍ ଶୁଣାଯାଏ? ଗୋଟେ କଥା ଏତେ ଥର କହିବାକୁ ପଡୁଛି କାହିଁକି? ଯାଅ ମୋ ପାଇଁ କଫି ନେଇକି ଆସ, ଗୋ।
ହେଇ ଲିସନ୍, ମୋ ସହିତ ଆଦୌ ଏମିତି ଭାବେ କଥା ହବନି, ଆଉ ମତେ ତ ଅର୍ଡର ଦବାକୁ ବିଲକୁଲ ଚେଷ୍ଟା ବି କରିବନି। ମୁଁ ଦୁତି ସିଂହରାୟ, ସିଂହରାୟ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସେଡର ଆଉ
ଆଉ ମୋ owner.
ଏସବୁ ଆପଣଙ୍କର।
Sorry sir, excuse me. Sorry, excuse me, sorry, ମୋର ଟିକେ ଡେରି ହେଇଗଲା, ରାସ୍ତାରେ ପ୍ରଚୁର ଭିଡ଼ ଥିଲା, ଟ୍ରାଫିକ୍ ଥିଲା। ବଟ୍ ମାଇଟି ଇମ୍ପ୍ରେସ୍, ସକାଳୁ ସକାଳୁ ଏମ୍ପ୍ଲୟି ମାନେ ଚାଲି ଆସିଛନ୍ତି ନୂଆ କଲେକ୍ସନ୍ ପାଇଁ, ସମସ୍ତେ କାମ କରିବା ଆରମ୍ଭ କରିଦେଇଛନ୍ତି। ମାଇଟି ଇମ୍ପ୍ରେସିଭ୍। ଏବେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
You are already very late.
But now I am here. ଆପଣ ଜଷ୍ଟ ଅର୍ଡର କରନ୍ତୁ ନା, ମୋତେ କ'ଣ କରିବାକୁ ହବ, କୋଉ ଡିପାର୍ଟମେଣ୍ଟ ସମ୍ଭାଳିବା ପାଇଁ ହବ, ଜଷ୍ଟ କୁହନ୍ତୁ ଆପଣ ମୋତେ।
Security.
Yes ma'am.
ଆପଣ ଆଉ କାମ କରିବେନି, ଆପଣ ଆସିପାରନ୍ତି।
କାହିଁକି ମ୍ୟାମ୍, ମୁଁ କ'ଣ କିଛି ଭୁଲ କରିଦେଲି କି?
ସେଇ କୈଫତଟା ମ୍ୟାଡମ୍ କ'ଣ ତମକୁ ଏଠି ଠିଆଇ ଦେବେ ନା କ'ଣ? ମ୍ୟାଡମ୍ ଯେମିତି କହୁଛନ୍ତି ସେମିତି କର, କାଲିଠୁ ଆସିବନି ମାନେ ଆସିବନି, ବାହାରି ଯାଅ, ଯାଅ।
ମୁଁ କଥା ହେଉଛି ନା।
ଓ ସରି ସରି।
ଆପଣ ଚିନ୍ତା କରିବେନି, ଆପଣଙ୍କ କାମ ଯାଇନି, ଆପଣଙ୍କ ସାଲାରୀ ପେମେଣ୍ଟ ହେଇଯିବ ସମୟ ମଧ୍ୟରେ।
ମ୍ୟାଡମ୍ କହୁଥିଲି କି ସିଏ ଯଦି କାମ ଛାଡ଼ିଦେବେ ତାହେଲେ ତାଙ୍କ କାମଟା କରିବ କିଏ?
Leave her, Mr. Singharay.
ଏଇ ଏକା ଘଟଣା ଠିକ୍ ଏମିତି ଭାବରେ।
ମୋ ସାଙ୍ଗରେ ଆଗରୁ ବି ଘଟିଛି ନା?
ସରପ୍ରାଇଜ ତ ଏବେ ଆରମ୍ଭ ହେଲା ଖଡ଼ି। ୟା ପରେ ଯାହା ଯାହା ହେବ ସେଥିପାଇଁ ତ ମୁଁ ନିଶ୍ଚିତ ଯେ ଆପଣଙ୍କୁ ମୋ ପାଖକୁ ଫେରି ଆସିବାକୁ ପଡ଼ିବ। ଏସବୁ କିଛି ବାସ୍ ଆଉ ଅଳ୍ପ ଦିନ, ତାପରେ ସବୁକିଛି ଦିନର ଆଲୋକ ଭଳିଆ ପରିଷ୍କାର ହେଇଯିବ ଆପଣଙ୍କ ଆଗରେ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।